ସାଇବର ସୁରକ୍ଷା ଅଭିଯାନ ପକ୍ଷରୁ ସଚେତନତା ଶିବିର। କଟକ ଜିଲ୍ଲା ମାହାଙ୍ଗା ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପଲିସାହି ସ୍ଥିତ ମାହାଙ୍ଗା ମହିଳା ମହାବିଦ୍ୟାଳୟ ପରିସରରେ ସାଇବର ସୁରକ୍ଷା ଅଭିଯାନ ପକ୍ଷରୁ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରୀଙ୍କୁ ସଚେତନତା କରାଯାଇଥିଲା। ଉନ୍ନତ ଟେକ୍ନୋଲୋଜି ଦ୍ୱାରା ଜନସାଧାରଣ କିପରି ବିଭିନ୍ନ ଠକେଇରେ ପଡ଼ି ହଇରାଣ ହେଉଛନ୍ତି, ସେ ବିଷୟରେ ମାହାଙ୍ଗା ପୋଲିସ ପକ୍ଷରୁ ଗୀତ ଓ ଅଭିନୟ ମାଧ୍ୟମରେ ସଚେତନ କରାଯାଇଥିଲା। ନିଜେ ସଚେତନ ରହିବା ସହିତ ପରିବାର ଓ ସମାଜକୁ ସଚେତନ ରହିବା ପାଇଁ ମାହାଙ୍ଗା ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ, ମହିଳା ଶିଶୁ ଡେସ୍କ ଅଧିକାରିଣୀ ଇପ୍ସିତା ପ୍ରିୟଦର୍ଶିନୀ, ଏସ୍ଆଇ ହେମନ୍ତ କୁମାର ବେହେରା, କଟକ କାର୍ଯ୍ୟାଳୟର ସବ୍ ଇନ୍ସପେକ୍ଟର ବିଜୟ କୁମାର ବେହେରା, ସାଇବର ସଚେତନତା କାର୍ଯ୍ୟକ୍ରମର ସହଯୋଗୀ ଅଧିକାରୀ କଣ୍ଡୁରୀଚରଣ ଦାସ, ପ୍ରତାପ କୁମାର ଷଡ଼ଙ୍ଗୀ, ଅଧ୍ୟକ୍ଷ ମାହାଙ୍ଗା ମହିଳା ମହାବିଦ୍ୟାଳୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ କିଛି ଉପାୟ ଅଛି?
ରେଖା ରଣା, ମୁଁ ମାହାଙ୍ଗା ଓମେନ୍ସ କଲେଜରୁ +3 ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଜି ଆମ କଲେଜରେ ସାଇବର ସୁରକ୍ଷା ଅଭିଯାନ ହୋଇଛି। ତ ଯେଉଁ ଆମର ଠକାମି ହେଉଛି ଫୋନ୍ ଦ୍ୱାରା, ଆମେ ଯେଉଁ ବିଭିନ୍ନ ପ୍ରକାର ଠକାମିରେ ପଡ଼ୁଛେ, ଯଦି ଏଇ ଅଭିଯାନ ଦ୍ୱାରା ଆମେ କିଛି କରିପାରିବା, ତାହେଲେ ଆମେ କୌଣସି ପ୍ରକାର ଠକାମିରେ ପଡ଼ିପାରିବା ନାହିଁ। ତ ଆମେ ନିଜେ କରିବା ପ୍ଲସ୍ ସମସ୍ତଙ୍କୁ ଶିଖେଇବା କି କେମିତି ସାଇବର ଠକାମିରୁ ଆମେ ରକ୍ଷା ପାଇପାରିବା।
ହେଉଛି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅଧ୍ୟକ୍ଷ, ମାହାଙ୍ଗା ମହିଳା ମହାବିଦ୍ୟାଳୟ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଲେଜରେ ଅନୁଷ୍ଠିତ ହୋଇଛି, ସାଇବର ସେଫ୍ଟି କ୍ୟାମ୍ପେନ୍, ଯାହା ଆଜିକା ଦିନରେ ଆମ ସମସ୍ତଙ୍କ ପାଇଁ ଏକ ଉପାଦେୟ କାର୍ଯ୍ୟକ୍ରମ। ଆଜିକା ସମୟରେ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ଆପ୍ଲାଏଡ଼ ଟେକ୍ନୋଲୋଜି ଦ୍ୱାରା ଯେକୌଣସି ସଭ୍ୟ ଶିକ୍ଷିତ ଲୋକ ମଧ୍ୟ ସାଇବର ଠକାମିର ଶିକାର ହୋଇପାରେ। ତେଣୁ ନିଜକୁ ସୁରକ୍ଷିତ ରଖିବା ସହିତ ଆମର ପଡ଼ୋଶୀ, ଆମର ସହଯୋଗୀ ଏବଂ ସମାଜକୁ ସୁରକ୍ଷା ପ୍ରଦାନ କରିବା ପାଇଁ ମାହାଙ୍ଗା ପୋଲିସ ସହାୟତାରେ ଆଜି ଏକ ସାଇବର ସେଫ୍ଟି କ୍ୟାମ୍ପେନ୍ ଆମ କଲେଜ ପରିସର ମଧ୍ୟରେ ସମାପନ ହୋଇଛି। ନିଃସନ୍ଦେହରେ ଏହି କାର୍ଯ୍ୟକ୍ରମ ଆମ ସମସ୍ତଙ୍କ ପାଇଁ ଏକ ଉପାଦେୟ କାର୍ଯ୍ୟକ୍ରମ। କିନ୍ତୁ ଆମେ ଏହାକୁ ନିଜ ଭିତରେ ସୀମିତ ନ ରଖି ଆମ ପରିପାର୍ଶ୍ୱରେ ଥିବା ସବୁ ଲୋକଙ୍କୁ ସଚେତନ କରିବା ସହିତ ନିଜେ ସଚେତିତ ହେବା। ଏହାଦ୍ୱାରା ସମାଜର ମଙ୍ଗଳ ହେବା ସହିତ ଆମ ନିଜ ନିଜର ମଧ୍ୟ ମଙ୍ଗଳ ହେବ।